ନିଜକୁ ଭିଜିଲାନ୍ସ ଅଫିସର କହିଲେ ଆଉ 4 ଲକ୍ଷ ଟଙ୍କା ଆଖି ପିଛୁଳାକେ ଲୁଟି ନେଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ହାଇ ପ୍ରୋଫାଇଲ ଠକ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଥାନା ଅନ୍ତର୍ଗତ ମେଣ୍ଢାମାଳ ଗ୍ରାମର ଗଣେଶ ପ୍ରସାଦ ନନ୍ଦ ଏବଂ ତାଙ୍କ ସମ୍ପର୍କୀୟ ପ୍ରଦୀପ କୁମାର ପଣ୍ଡା ନାମକ ଦୁଇ ଠକ ନିଜକୁ ଭିଜିଲାନ୍ସ ଅଧିକାରୀ ବୋଲି କହି ଜଣେ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ 4 ଲକ୍ଷ ଟଙ୍କା ମାଗିଥିଲେ। ନଚେତ୍ ତାଙ୍କୁ ଭିଜିଲାନ୍ସ ମାମଲାରେ ଫସାଇ ଦେବାକୁ ଦେଇଥିଲେ ଧମକ। ଏଥିରେ ବରିଷ୍ଠ ଓଏଏସ୍ ଅଧିକାରୀ ବିବ୍ରତ ହୋଇ ଦୁଇଟି କିସ୍ତିରେ 4 ଲକ୍ଷ ଟଙ୍କା ଦେଇଥିଲେ। ଏ ଘଟଣାରେ ଦୁଇ ଠକଙ୍କୁ 4 ଲକ୍ଷ ଆଦାୟ କରିବା ଅଭିଯୋଗରେ ଗିରଫ କରାଯାଇଛି। ଅପରାଧ କାର୍ଯ୍ୟକାରୀ କରିବାରେ ଉଭୟ ଅଭିଯୁକ୍ତ ମିଳିତ ଭାବରେ କାମ କରୁଥିଲେ। ଦର୍ଶକ ବନ୍ଧୁ, ଜଣେ ଠକ ଟ୍ରୁକଲର ଆଇଡିରେ ନିଜକୁ ଭିଜିଲାନ୍ସ ଅଧିକାରୀ ବୋଲି ଦର୍ଶାଇ ବିଭିନ୍ନ ମୋବାଇଲ ନମ୍ବର ବ୍ୟବହାର କରିଥିଲା। ସେମାନେ ଲାଞ୍ଚ ପାଣ୍ଠିର ଅପବ୍ୟବହାର ଏବଂ ଚଢ଼ାଉ ଏବଂ ଡିଏ ଖୋଜାଖୋଜି ନ କରିବା ପାଇଁ ଟଙ୍କା ଆଦାୟ କରୁଥିବା ସହିତ ସରକାରୀ ଅଧିକାରୀମାନଙ୍କୁ ଦେଉଥିଲେ ଧମକ।
ଫ୍ୟୁ ଡେଜ୍ ବ୍ୟାକ୍ ଏମିତି ଇନଫର୍ମେସନ୍ ଆସିଲା କି ଦିଟା ଆକ୍ୟୁଜ୍ଡ ଭିଜିଲାନ୍ସ ଟିମ୍ କାର ଅବଜରଭେସନ ରେ ଅଛି, जो स्वयं को इंस्पेक्टर ଆଉ ଅନ୍ୟ ରାଙ୍କ ଅଫିସର୍ସ ସେ ହିସାବରେ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି और ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସର୍ସ को ଏକ୍ସଟର୍ଟ କରିବା ପାଇଁ ଆଟେମ୍ପ୍ଟ କରୁଛନ୍ତି। ସେ they will ask them କି ଆପଣଙ୍କର ଅଗେନ୍ଷ୍ଟ ମେ ଏମିତି ଏମିତି ଆପ୍ଲିକେସନଟା ଆସିଛି, ଏମିତି ସ୍କାମ ହେଇଛି, ଆପଣଙ୍କର ଅଗେନ୍ଷ୍ଟ ଷ୍ଟ୍ରଙ୍ଗ ଆକ୍ସନଟା ଷ୍ଟାର୍ଟ ହେଇଯିବ। ତ ଆମକୁ ଥାନାରେ ଏମିତି ଇନଫର୍ମେସନଟା ଆସିଲା।
ସେପଟେ ସମ୍ପ୍ରତି ଓଡ଼ିଶା ଭିଜିଲାନ୍ସ ନାମରେ ଦୁଇ ଅଭିଯୁକ୍ତଙ୍କ ଦ୍ୱାରା ଏପରି ଚାନ୍ଦା ଆଦାୟ ଉଦ୍ୟମ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ଓଡ଼ିଶା ଭିଜିଲାନ୍ସର ଏକ ଦଳ ସେମାନଙ୍କ ଉପରେ କଡ଼ା ନଜର ରଖିଥିଲା। ଓଡ଼ିଶା ଭିଜିଲାନ୍ସ ଏବଂ ରାଉରକେଲା ପୋଲିସର ଏକ ମିଳିତ ଦଳ ମେଣ୍ଢାମାଲ ବୀରମହାରାଜପୁର ଠକେଇ ଏବଂ ବଟି ଆଦାୟ ପାଇଁ ଉଭୟ ଠକଙ୍କୁ ଗିରଫ କରାଯାଇଛି। ଏହି ସମ୍ପର୍କରେ ବଣେଇ ଥାନାରେ IT ଆଇନ 2005 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ସେମାନଙ୍କୁ ଭିଜିଲାନ୍ସ ଅଧିକାରୀ ଭାବରେ ପରିଚୟ ଦେଇ ଠକେଇ ଏବଂ ଧମକ ଦେଇ ବଟି ଆଦାୟ କରିବା ଭଳି ବହୁ ଅଭିଯୋଗରେ ଗିରଫ କରାଯାଇଛି। ଶେଷରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟକୁ ପଠାଯିବା ସହିତ ମାମଲାର ତଦନ୍ତ ଜାରି ରହିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।